ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମର ବହୁମୁଖୀ ଇଣ୍ଡୋର ଷ୍ଟାଡିୟମକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ କ୍ରୀଡ଼ା ବିଭାଗ ପକ୍ଷରୁ 48ଟି ନୂତନ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମକୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁଙ୍କ ନେତୃତ୍ୱରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ କୋରେଇ ବିଧାୟକ ଅଶୋକ କୁମାର ବଳ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅଶୋକ କୁମାର ବେହୁରିଆ, ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱରୀ ଅମାତ, ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଓ ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଯୋଗଦେଇ ଏହି ଇଣ୍ଡୋର ଷ୍ଟାଡିୟମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କାଉନସିଲରଙ୍କ ସମେତ ଅନେକ କ୍ରୀଡ଼ାବିତ୍ ଉପସ୍ଥିତ ଥିଲେ।
ଏକାକ୍ରମରେ ଆମେ ଆଜି 48 ଗୋଟି ନୂତନ ଇଣ୍ଡୋର ଷ୍ଟାଡିୟମ, ରାଉରକେଲାଠାରେ ଜିମ୍ନାଷ୍ଟିକ୍ସ କେନ୍ଦ୍ର, କଟକରେ ଟେବୁଲ ଟେନିସ୍ ଏକାଡେମୀ।
କେତେ ଗୁଡ଼ିଏ multipurpose indoor stadium, 48 numbers of multipurpose indoor stadium ଆଜି ଉଦ୍ଘାଟନ କଲେ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଏବଂ ଆଉ କେତେ ଗୁଡ଼ିଏ ପ୍ରକଳ୍ପକୁ ଶୁଭ ଦେଲେ। ତ 660 କୋଟି ଟଙ୍କା ବ୍ୟୟରେ ଏ କଥାଟି ହେଇଛି। ଆମର ବ୍ୟାସନଗର ପୌରାଞ୍ଚଳରେ ମଲ୍ଟିପର୍ପସ୍ ଇଣ୍ଡୋର ଷ୍ଟାଡିୟମର କାର୍ଯ୍ୟ ସମାପନ ହେଇଛି ଏବଂ ତାକୁ ଆଜି ଲୋକାର୍ପିତ କଲେ। କ୍ରୀଡ଼ାବିତମାନେ ତାର ସଦ୍ବ୍ୟବହାର କରିବେ ଏବଂ ଆମ ବ୍ୟାସନଗର ଅଞ୍ଚଳ କ୍ରୀଡ଼ାର ଗୋଟିଏ ପ୍ରମୁଖ ଅଞ୍ଚଳ। ସହରାଞ୍ଚଳ ଭିତରେ ଭିନ୍ନ ଭିନ୍ନ ଅଞ୍ଚଳରେ କ୍ରୀଡ଼ା ପ୍ରତି ଯେତିକି ଆକୃଷ୍ଟ ନଥାଏ, ଏ ଅଞ୍ଚଳଟି ବହୁ ଅଧିକ ଆଗରେ ଅଛି। ଆଶା କରୁଛୁ ଯେତେ କ୍ରୀଡ଼ାବିତ ଅଛନ୍ତି ଇଣ୍ଡୋର ଗେମ୍ସରେ ପାର୍ଟିସିପେଟ୍ କରି ନିଜର ପ୍ରତିଷ୍ଠା ଅର୍ଜନ କରିବେ। ଏବଂ
ସାରା ରାଜ୍ୟରେ ଆଜି 48 ଗୋଟି ବହୁମୁଖୀ ଇଣ୍ଡୋର ହଲ୍ ଆଜି ଉଦ୍ଘାଟନ ହେଇଛି ଏବଂ ଆଉ ଫୁଟବଲ, ଜିମ୍ନାଷ୍ଟିକ୍ ଏବଂ ସୁଇମିଂ ପୁଲ୍, ଯେଉଁଟାକି ଭଦ୍ରକ, ରାଉରକେଲା ଏବଂ କେନ୍ଦ୍ରାପଡ଼ା ଠାରେ ସେମାନଙ୍କର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ସାରା ଭାରତବର୍ଷରେ ଆପଣ ଦେଖନ୍ତୁ, ଆଜି ରାଜଧାନୀ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସାରା ୱାର୍ଲଡରେ ଏବଂ କ୍ରୀଡ଼ାର ହବ୍ ପାଲଟିଛି ଏବଂ ପ୍ରତି ମ୍ୟୁନିସିପାଲିଟି, NAC ଏବଂ ମ୍ୟୁନିସିପାଲିଟି କର୍ପୋରେସନରେ ଯେଉଁ ଆଜି ବ୍ୟାଡ଼ମିଣ୍ଟନର ଭିତ୍ତିଭୂମି ଦେଖୁଛନ୍ତି, ତାହା ସମସ୍ତଙ୍କ ପାଇଁ ଏବଂ ସମସ୍ତେ ତାକୁ ଉପଯୋଗ କରିପାରିବେ। ପେ ଆଣ୍ଡ ପ୍ଲେ ଯେଉଁ ମଡ଼େଲ ଅଛି, ତା ଦେହରେ ପିଲାମାନେ ରେଜିଷ୍ଟ୍ରେସନ କରିବେ ଏବଂ ତା ଦେହରେ ଖେଳିବେ। ଦୁଇଟା ପାର୍ଟ ଆମେ ତା ଦେହରେ ରଖିଛୁ, ଗୋଟେ କୋଚିଂ ଏବଂ ରିକ୍ରିଏସନାଲ। ଯେଉଁମାନେ 18 ବର୍ଷରୁ ଅଧିକ ସେମାନେ ରିକ୍ରିଏସନାଲ ଏବଂ ଯେଉଁମାନେ 18 ବର୍ଷରୁ କମ୍ ସେମାନେ କୋଚିଂ ପାର୍ଟରେ କରିବେ। ଏବଂ ତାର ଏବେ ସରକାରଙ୍କ ମଧ୍ୟରୁ ଦେୟମୁକ୍ତ କରାହେଇଛି ଏବଂ କିଛି ଆଉ ଗୋଟେ 2 ମାସ ପରେ ତାକୁ ଆମର ମନ୍ଥଲି 500 ଟଙ୍କା ରଖାହେଇଛି ଏବଂ ପିଲାମାନଙ୍କର ଯେଉଁ କଲେଜ ଛାତ୍ର ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ 300 ଟଙ୍କା ରଖାହେଇଛି ଏବଂ ତାକୁ ରେଜିଷ୍ଟ୍ରେସନ କରିକି ତାର ଯେଉଁ ଟାଇମ୍ ସ୍ଲଟ୍ ଅଛି, ସେଇଥିରେ ଆପଣମାନେ ତାକୁ ଆସିପାରିବେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତି ପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।